ବାସୁଦେବପୁରରେ ରିଟେଲରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଓଜନ ମେସିନରେ ହେରାଫେରି କରି ଚାଉଳ ଦିଆଯାଉଥିବାର ଅଭିଯୋଗ ଆସିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 13 ନମ୍ବର ୱାର୍ଡରେ ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ପରେ ଯୋଗାଣ ବିଭାଗ ପକ୍ଷରୁ 3 ମାସର ମାଗଣା ଚାଉଳ ଯୋଗାଇ ଦିଆଯାଇଛି।
ଅପେକ୍ଷା ଜଷ୍ଟ।
ଏହି ଚାଉଳ ବଣ୍ଟନ ପାଇଁ ରିଟେଲର ରାକେଶ ମହାନ୍ତି ଚାଉଳ ଉଠାଇ ନିଜ ବଡ଼ ଭାଇ ବିଶ୍ୱଜିତଙ୍କୁ ବଣ୍ଟନ କରିବା ପାଇଁ କହିଥିଲେ। କିଛି ଉପଭୋକ୍ତା ଚାଉଳ କମ୍ ରହୁଥିବା ନେଇ ସନ୍ଦେହ କରି ଅନ୍ୟ ଦଣ୍ଡିରେ ପକାଇବା ପରେ ପାଖାପାଖି ମୁଣ୍ଡ ପିଛା 200 ଗ୍ରାମ ଚାଉଳ କମ୍ ଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ସମସ୍ତେ ଅସନ୍ତୁଷ୍ଟ ହେବା ସହ ରିଟେଲର ଦାୟିତ୍ୱରେ ଥିବା ବିଶ୍ୱଜିତଙ୍କୁ ଜଣାଇଥିଲେ। ମାତ୍ର ମାସକ ପୂର୍ବରୁ ଓଜନ ମାପକଣ୍ଟାକୁ ରିନ୍ୟୁ କରିଥିବା ରିଟେଲର ମାପକଣ୍ଟାରେ ତ୍ରୁଟି ଥିବା ଜାଣି ଆଶ୍ଚର୍ଯ୍ୟ ହେବା ସହ ଯେଉଁମାନେ ଚାଉଳ ନେଇଥିଲେ ସେମାନଙ୍କୁ ଚାଉଳ ଫେରାଇ ଦେବା ପାଇଁ କହିବା ସହିତ ମାପକଣ୍ଟା ସଜଡ଼ା ହେବା ପରେ ପୁନର୍ବାର ଚାଉଳ ଦିଆଯିବ କହି ଗୋଦାମ ଘର ବନ୍ଦ କରିଦେଇଥିଲେ। ପରେ ଏନେଇ ଖବର ପାଇ ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରିବା ସହ ଓଜନ ମେସିନକୁ ସିଲ୍ କରାଯାଇଛି। ମାତ୍ର ମାସକ ତଳେ ରିନ୍ୟୁ କରିଥିବା ବେଳେ ଏମିତି ଘଟଣା ଘଟିବାକୁ ନେଇ ସ୍ଥାନୀୟ ଲୋକମାନେ ନାପସନ୍ଦ କରିବା ସହ 22 ବର୍ଷ ଧରି ଆମକୁ ଏହି ରିଟେଲର ରାକେଶ ମହାନ୍ତି ସେବା ଯୋଗାଇ ଆସୁଛନ୍ତି, କେତେବେଳେ ବି ଏମିତି ଅସୁବିଧା ହୋଇନାହିଁ ବୋଲି କିଛି ଗ୍ରାମବାସୀ କହିଛନ୍ତି। ଘଟଣାର ପ୍ରକୃତ ସତ୍ୟକୁ ତଦନ୍ତ କରିବାକୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଇ ଲୋକମାନଙ୍କୁ ସେବା ଯୋଗାଇଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ହେଲି ତାଜୁ ଖାନ, ଏ ଗ୍ରାମର ଗ୍ରାମବାସୀ।
କ'ଣ ଘଟଣା ଘଟିଛି ଯୋଉ ଟ୍ୟାମ୍ପରିଂ ନେଇକି ଯୋଉ ଅଭିଯୋଗ ଅଛି ଆପଣଙ୍କ ଏରିଆରେ କ'ଣ?
ରାକେଶ ମହାନ୍ତି ଯେ ଡିଲର ଅଛନ୍ତି, ସିଏ ଆଜିକୁ 20ରୁ 22 ବର୍ଷ ହେଲା ସେ ଡିଲରସିପ୍ କରୁଛନ୍ତି, ସବୁ ଲୋକଙ୍କୁ ସହଯୋଗ ଯୋଗାଉଛନ୍ତି। କିନ୍ତୁ ଏଇ 2 ଦିନ ପୂର୍ବରୁ ଗୋଟେ କ'ଣ ତାଙ୍କ ମେସିନ୍ରେ ତ୍ରୁଟି ବାହାରିଥିଲା ବୋଲି ଗୋଟେ ମିଡ଼ିଆରେ ଆସିଥିଲା, ଆଉ ତାପରେ କିଛି ଲୋକ ବି ଅସନ୍ତୋଷ ପ୍ରକାଶ କରୁଥିଲେ, ଯାହା ଶୁଣିବାକୁ ମିଳିଥିଲା। କିନ୍ତୁ ସେଭଳି କିଛି ନାହିଁ। ସେ ଆଜିକୁ 20 ବର୍ଷ 22 ବର୍ଷ ହେଲା ସେ ରେସନ ଯୋଗାଉଛନ୍ତି, ଆଉ କୌଣସି ଏଭଳି କେବେ ତ୍ରୁଟି ବାହାରି ନାହିଁ। ଯଦି ମେସିନ୍ରେ ତ୍ରୁଟି ବାହାରିଥିଲା, ଟିକେ କ'ଣ 20 ଗ୍ରାମ କମ୍ ଦେଖାଉଥିଲା, ସେ ତା ପାଇଁ ସେ ଯେତିକି ଯେଉଁ 10 ଜଣଙ୍କୁ ଦେଇଥିଲେ, ସେ ତ କହିଲେ ଯେ ରିଟର୍ଣ୍ଣ ଆଣ, ମୁଁ ମେସିନ୍ଟା ସଜାଡ଼ିକି ଆସିଲା ପରେ ତାପରେ ପୁଣି ରିଟର୍ଣ୍ଣ ଦେଉଛି ଚାଉଳ। କିନ୍ତୁ ୟାକୁ ନେଇକି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଗୋଟେ କରେଇକି ଗୋଟେ ତୁମ୍ବି ତୁଫାନ ଠିଆ କରିବା, ଏଇଟା ଠିକ୍ ନୁହେଁ। ଏହାଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଯାହା ରେସନ ଚାଉଳ ତାଙ୍କୁ ମିଳିଛି, ଅନ୍ୟ ଜାଗାରେ ମିଳୁଛି, କିନ୍ତୁ ଇଏ ପାଇପାରୁନାହାନ୍ତି। ସେଥିପାଇଁ ଲୋକ ବି ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବେ ଆମେ ବିଜୁ ଭାଇ ଯେ ଆମର ରାକେଶ ମହାନ୍ତି, ତାଙ୍କ ସପକ୍ଷରେ ଆମେ ଅଛୁ, ଆଉ ଗ୍ରାମବାସୀ ବି ଅଛନ୍ତି। ଆମର କିଛି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଠିକ୍ଠାକ୍ ଚାଉଳ ପାଉଛୁ, କୌଣସି ପ୍ରୋବ୍ଲେମ୍ ନାହିଁ।
ଶୁଣାଯାଉଛି ଟ୍ୟାମ୍ପରିଂ ପାଇଁ ଯୋଉ କମ୍ପ୍ୟୁଟର ଦୋକାନକୁ ନେଇଥିଲେ।
ସେମିତି ନା, କାହିଁକିନା ସେମିତି ସେ ସିଲ୍ କରିକି ଆଣିଛନ୍ତି। ସେଥିରେ ଯଦି ମେସିନ୍ରେ କିଛି ବି ତ୍ରୁଟି ଥାଏ, ସେ ତା ପାଇଁ ତ କହିଲେ ଯେ କି ହଉ, ଯଦି କିଛି ଗଡ଼ବଡ଼ ଅଛି, ତାହେଲେ ମୁଁ ତାକୁ ମେସିନ୍ଟାକୁ ଆଉ ଥରେ ସଜାଡ଼ିକି ଆଣିକି ମୁଁ ଚାଉଳ ଦେବି, କିଛି ଅସୁବିଧା ନାହିଁ। ସେ ତ ଆମେ ଚାହୁଁଛୁ ଯେ କିଛି ନାହିଁ, ସେ ଯେମିତି ଚାଉଳ ଦେଉଥିଲେ ସେମିତି ଦିଅନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ୟା ପୂର୍ବରୁ ଏମିତି ଘଟଣା କେବେ ଘଟିଥିଲା?
ନା, କୌଣସି ପ୍ରକାର ଏମିତି ଘଟଣା କେବେ ଘଟିନାହିଁ। ସେ ଠିକ୍ଠାକ୍ ଚାଉଳ ଦେଉଥିଲେ, ସେ ଗ୍ରାମବାସୀ ପୁରା ଠିକ୍ଠାକ୍ ତାଙ୍କରୁ ଚାଉଳ ପାଉଥିଲେ, କୌଣସି ଅବଜେକ୍ସନ୍ ନାହିଁ।
ଗୋଟେ ରାଜନୈତିକ ରଙ୍ଗ।
ଏଇଟା ରାଜନୈତିକ ରଙ୍ଗ ଦିଆହେଇଛି, ଆଉ ସେଥିପାଇଁ ଆମେ ଅସନ୍ତୋଷ ଅଛୁ ଯେ ଆମେ ଚାହୁଁଛୁ ଯେ ସେ ଶୀଘ୍ର ଯେତେ ଶୀଘ୍ର ପାରୁଛନ୍ତି ଚାଉଳ ଦେବା ପୁଣି ଷ୍ଟାର୍ଟ।
ମୋ ନାଁ ନସିମୁଦ୍ଦିନ ଖାନ, ସୁଖଦେବପୁର 13 ନମ୍ବର ୱାର୍ଡ଼।
କ'ଣ ଘଟଣା ଘଟିଛି ଯୋଉ?
ଘଟିଛି ବୋଲି କ'ଣ, ଚାଉଳଟା ଓଜନ ହେଇକି 15-16 ଜଣଙ୍କୁ ଦିଆହେଲା। ଦିଆହେଲା ପରେ ଜଣେ ଓଜନ କଲା, ତାର କମ୍ ହେଲା। ଯଦି କମ୍ ହେଲା, ଆମେ ଡିଲରକୁ କହିନୁ, ସେ କହିଲା ରଖିଦିଅ ଚାଉଳ, କଣ୍ଟା ଠିକ୍ ହେଇକି ଆସିଲେ ଦିଆଯିବ। ଆଉ କିଛି ଲୋକ ଏଇଭଳିଆ ବଦମାସି କରୁଛନ୍ତି, ଆଉ କ'ଣ।
କେତେ ବର୍ଷ ହେଲାଣି ସେ ଏଠି?
22 ବର୍ଷ ହେଲା ଠିକ୍ ଠାକ୍ ଦେଉଛି।
କେତେ ଏମିତି ଅଭିଯୋଗ?
ନା, କିଛି ଅଭିଯୋଗ ନାହିଁ ଏଇଟା।
କଣ ଭାବୁଛନ୍ତି ଏମିତି ଯୋଉ?
ଭାବିବୁ କ'ଣ, କଣ୍ଟା ଠିକ୍ ହେଲେ ଚାଉଳ ଦିଆଯିବ, ଆଉ କୁହା ହେଇଛି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରାକେଶ ମହାନ୍ତି।
କେତେ ବର୍ଷ ହେଲାଣି ଆପଣ ଡିଲରସିପ୍ ଅଛନ୍ତି?
ମୋର ଆଜ୍ଞା 20ରୁ 22 ବର୍ଷ ହେଇଗଲା।
ଏଇ ଯୋଉ ଅଭିଯୋଗ ଆସୁଛି ଯେ ଓଜନରେ କମ୍ ଅଛି, କଣ କହିବେ?
କ'ଣ କହିବେ?
କହିବି କ'ଣ ଆଉ, ମେ ମାସ ପରେ ଆମର ମେସିନ୍ ରିନ୍ୟୁ ହେଲା। ରିନ୍ୟୁ ହେଲା ପରେ ଏସବୁ ଅସୁବିଧାଟା ହେଇଛି। ତେଣୁକରି ତାଙ୍କର MI କତିକି ଯାଇଛି ମେସିନ୍ କି କ'ଣ ହେଇଛି, ତାଙ୍କର ଠିକ୍ଠାକ୍ କଲା ପରେ ଆମର ଚାଉଳଟା ଦିଆହେବ। ତେଣୁକରି ମେସିନ୍ ତା'ର ସର୍ଟ ସାର୍ଟ ହେଇଛି କି କ'ଣ ହେଇଛି, କ'ଣ ଲୋକଙ୍କର ସବୁ କମ୍ପ୍ଲେନ୍ ଅଛି, ସେମାନଙ୍କର ମେସିନ୍ ଆପଣଙ୍କର ରିପେୟାରିଂ ହେଇଯାଉ, ତାପରେ ଆମେ ଆମର ଚାଉଳ ପୁଣି ଥରେ ଦେବା। ମେସିନ୍ର ଜବ ତକ ଠିକ୍ଠାକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଚାଉଳ ଦେବା ସ୍ଥଗିତ କରାହେଇଛି। ତେଣୁକରି ଲୋକ ଆଗରୁ ଏ ଘଟଣା ଘଟିନଥିଲା, କାରଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଚାଉଳ ଆସିଥିଲା, ଦିଆହେଇଛି।
ଆଗରୁ ଏଭଳିଆ କେବେ ଘଟଣା ଘଟିଥିଲା?
ତାପରେ ଇଲେକ୍ସନ୍ ପଡ଼ିଲା, ଇଲେକ୍ସନ୍ ପରେ ରିନ୍ୟୁଆଲ୍ ହେଇଛି ମେସିନ୍। ତାପରେ ଏସବୁ ଅଭିଯୋଗ ଲୋକମାନଙ୍କ କତିରୁ ଆମେ ଯାହା ଶୁଣିବା ଦରକାର। ମୁଁ ବି ତାପରେ ଆସିକି ଦେଖିଲି। ଦେଖିଲା ପରେ ଭାଇ କହିଲି, ମୁଁ ଚାଉଳ ଦେବା ତୁ ବନ୍ଦ କରିଦେ।
ବନ୍ଦ କରିଦେଲା ପରେ ତାପରେ ଏସବୁ ଅଭିଯୋଗ ହେଇକି ମେସିନ୍ ଫେସିନ୍ ନେଇଯିବା, ଇଏ ସବୁ କରିବା, ଏଇଟା ଠିକ୍ ନୁହଁ। ଯେହେତୁ ଆମର ମେସିନ୍ଟା ଭୁଲ ଅଛି, ସେଥିପାଇଁ ସେମାନେ ନେଇଛନ୍ତି। ସେମାନେ ନେଇ ମେସିନ୍ ଠିକ୍ ଠାକ୍ କରିସାରିଲା ପରେ ଆମେ ଚାଉଳ ଦେବା।
ଯୋଉ ରିନ୍ୟୁଆଲ୍ ହେଇଥିଲା, ସେଥିରେ ସିଲ୍ ଫିଲ୍ ଲାଗିଥିଲା ନା ସିଲ୍ ଖୋଲା ଖୋଲିକି ଆପଣ ତାକୁ ଇଏ କରିଥିଲେ?
ନାଇଁ, କିଛି ଏଟା ସେସବୁ ମାନେ ଯେଉଁ ଲୋକମାନେ କହୁଛନ୍ତି, ସେ ଲୋକ ମାନେ ଠିକ୍ ନୁହନ୍ତି।
ନା, ସିଲ୍ ଥିଲା କି ମେସିନ୍ରେ ସିଲ୍ ଥିଲା ନା ସିଲ୍ ଥିଲାନି?
ଯେ ଯୋଉ ଲୋକ ସିଲ୍ ଅଛି, ଏବେ ବି ଅଛି। ସେ ମେସିନ୍ ଆସିଥିଲେ ସେଦିନ ଦେଖିବା ପାଇଁ ମେସିନ୍, ସେଇ ସିଲ୍ ବି ଅଛି। ଲୋକ କହିଲେ ଯେ କି ବଢ଼େଇ ଦେଲେ, ଲୋକ କମେଇ ଦେଲେ, ଏଇଭଳିଆ ତ ମୋ ଗାଁରେ ତ ଆଗରୁ ବି ଲାଗିଛନ୍ତି, ଏବେ ବି ଲାଗିଛନ୍ତି।
ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଅଛି?
ଏଟା ରାଜନୀତି ଷଡ଼ଯନ୍ତ୍ର ମାନେ ବହୁତ କିଛି ରାଜନୀତି ଷଡ଼ଯନ୍ତ୍ର ଅଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ ଚାହିଁବି ଆଉ, ଡିଲରସିପ୍ ଯେତେବେଳେ ଅଛି ମୁଁ ରଖିବା ପାଇଁ ଚାହିଁବି, ଏକ କଥା। ଦ୍ୱିତୀୟତଃ ରାଜନୀତି ପ୍ରେସର ଅଛି, ତାଙ୍କ କ'ଣ କରିବା କଥା, କିଏ କ'ଣ କରିବା କଥା କରନ୍ତୁ। ମେସିନ୍ ତାର ଠିକ୍ ହେବ, ତାପରେ ଲୋକ ଚାଉଳ ଦେବେ, ସେ ଚାଉଳ ତାଙ୍କର ନେବେ, ମୋର ଦେବି, ଆଉ କ'ଣ।
ଆଜ୍ଞା, ମୁଁ ଚାଉଳ ପାଇଁ ଯାଇଥିଲି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଲମ ଖାଁ, ମୋ ନାଁ ଆଲମ ଖାଁ।
ଘର?
ସୁଖଦେବପୁର।
କ'ଣ ଗୋଟେ ଯାଇଥିଲେ ଡିଲରଙ୍କ ପାଖକୁ ଚାଉଳ ପାଇଁ, କ'ଣ?
ଆଜ୍ଞା, ଚାଉଳ ପାଇଁ ଡିଲର ପାଖକୁ ଚାଉଳ ପାଇଁ ଯାଇଥିଲି। ମୋ ଟିପ ଉଠିଲାନି। ଯଦି ନ ଉଠିଲା, ମୋ ସାନ ପୁଅକୁ ଡାକିଲି। ସାନ ପୁଅ ଗଲା, ତାର ବି ଟିପ ଉଠିଲାନି। ନ ଉଠିଲା ଯେ ଆଉ ଗୋଟେ ପୁଅକୁ ଡାକିଲି, ତାର ଟିପ ଉଠିଲା। ସେ ରିସିପ୍ଟ ତାର ବାହାର ହେଲା, ସେ ରହିଲା ସେଠି। ମୁଁ ମୋର ପଳେଇ ଆସିଲି। ଆସିଲା ପରେ ଗୋଦାମ ପାଖରେ କିଛି ଲୋକ ଚାଉଳ ଓଜନ କରୁଥିଲେ। ସେମାନେ କହିଲେ କାହାର 3 କିଲୋ କମ୍, କାହାର 2 କିଲୋ କମ୍। ମୁଁ ଶୁଣି ଯାଇ ଡିଲର କହିଲି। ଡିଲର ଆସିଲା। ଆସିଲା ପରେ ସେ ସମସ୍ତଙ୍କୁ ବନ୍ଦ କଲା। ଯାହାର ଚାଉଳ କମ୍ ଅଛି, ତୁମେ ଚାଉଳ ଫେରେଇ ଦିଅ, ଆଉ ଯାହା ହେବ ମୋର ମେସିନ୍ରେ ଯଦି କିଛି ଅସୁବିଧା ଥିବ, ମୁଁ ମେସିନ୍ ଠିକ୍ କରିକି ଚାଉଳଟା ମୁଁ ଦେମି। ଆଉ କିଛି ଲୋକ ପଳେଇଗଲେ। ଆମ ପୁଅ ଫେର ପରେ ଆସିଲା। ତାପରେ ଓଜନ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ମୁଁ ମୋର ପଳେଇ ଆସିଲି। ଏତିକି କହିଦେଇ ମୁଁ ପଳେଇ ଆସିଲି।
ଏଇଭଳିଆ ଯୋଉ ଘଟଣା ଆଗରୁ କେବେ ଘଟିଛି?
ନା, ଆଗରୁ କେବେ ଘଟିନି। ଆମେ 20-22 ବର୍ଷ ହେଲା ଆଣୁଛୁ, ଆମର ସେମିତି କିଛି ଅସୁବିଧା ନାହିଁ। ଆମେ ବି କେଉଁ ଜାଗାରେ ଓଜନ ବାଜନ କେଉଁଠି କରିନୁ, ସେଇଠି ଓଜନ କରି ନେଇକି ପଳେଇ ଆସୁଥିଲୁ। ଏ କାଲି ପରଦିନ ଯେଉଁ ଘଟଣା ହେଲା, କିଛି ଲୋକ ଓଜନ କରୁଥିଲେ, ସେଇମାନେ ଯେଉଁ ହାଲ୍ଲା କଲେ, ମୁଁ ଯାଇକି ସେ ଡିଲରକୁ କହିଲି। ଡିଲର ଆସିକି କହିଲେ ଯେ ତୁମର ଯଦି ଚାଉଳ କମ୍ ଅଛି, ତୁମେ ରିଟର୍ଣ୍ଣ ନେଇ ଆସ। ମେସିନ୍ରେ ଯଦି କିଛି ଅସୁବିଧା ଥିବ, ତାହେଲେ ମୁଁ ମେସିନ୍ ଠିକ୍ କରିକି ଚାଉଳ ତୁମର କମ୍ ନେବ କାହିଁ, 10 କିଲୋ ଯାହାର 8 କିଲୋ ନେବ କାହିଁ, ମୁଁ 10 କିଲୋ ଦେମି ମେସିନ୍ଟା ଠିକ୍ କଲା ପରେ। ଏଇ କଥା।
ମୋ ନାଁ ହିମାଂଶୁ ଦାସ, ଯୋଗାଣ ଅଧିକାରୀ, ବାସୁଦେବପୁର ବ୍ଲକ ମ୍ୟୁନିସିପାଲିଟି 2ଟା ଚାର୍ଜରେ ଅଛି।
ଅଭିଯୋଗ ଆସୁଛି ଜଣେ ରିଟେଲର ତାଙ୍କର ଯେଉଁ ମାପ ଯନ୍ତ୍ର ତାକୁ ଟ୍ୟାମ୍ପରିଂ କରି ଖାଉଟିମାନଙ୍କୁ ଚାଉଳ ଦେଉଛି। କାଲି ସେ ଧରା ପଡ଼ିଲେ, ସେ ବାବଦରେ ଆପଣ କ'ଣ
ହଁ, କାଲି ଲୋକଙ୍କ ଅଭିଯୋଗ ଆସିଥିଲା। ମୁଁ ଅଭିଯୋଗ କ୍ରମେ ଯାଇଥିଲି ସେ ରିଟେଲର ସପ୍। ହଁ, ସେଇଠୁ ଦେଖିଲି ଯେ ଦୁଇଟା ଜାଗାରେ ମୁଁ ଚେକ୍ କଲି ନେଇକି 10 କେଜି, ମାନେ ଆଙ୍କ ମେସିନ୍ରେ ଦେଖିଲି, ପୁଣି ଅଲଗା ଦୁଇଟା ମେସିନ୍ରେ ଚେକ୍ କଲି, ହଁ, 200 ଗ୍ରାମ ଲେଖା ତାଙ୍କର ଭୁଲ ଭାଲ ଦେଖାଉଥିଲା। ତ ଆମେ ପୁଣି ତାଙ୍କୁ ସିଜ୍ କଲୁ ସେଇଟା। ତ ତାଙ୍କ ଗୋଦାମ ସିଜ୍ କଲୁ, ଆମ ମେସିନ୍ଟାକୁ ଲିଗାଲ୍ ମେଟ୍ରୋଲୋଜି ପଠେଇଲୁ। ଲିଗାଲ୍ ମେଟ୍ରୋଲୋଜି ଏବେ ଚେକିଂ ଚଲେଇଛନ୍ତି। ତ ସେଇ ଅନୁସାରେ ଯାହା ବାହାରିବ, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ପ୍ରକୃତରେ ସେ ଯେଉଁ ରିଟେଲର ଯେତେବେଳେ ଯାଇକି ଦେଖିଲେ, ସେ ରିଟେଲର ଥିଲେ ନା ଅନ୍ୟ କେହି ରିଟେଲର?
ନାଇଁ, ରିଟେଲର ତ ଆବସେଣ୍ଟ ଥିଲେ, ତାଙ୍କ ବଦଳରେ ତାଙ୍କ ବଡ଼ ଭାଇ ସେ ବାଣ୍ଟୁଥିଲେ। ତ ଆମେ ରିଟେଲରକୁ ଫୋନ୍ କଲୁ, ତ ସିଏ କହିଲା ମୁଁ ବରଗଡ଼ରେ ଅଛି। ତ ସେ ବିଷୟରେ ବି ତାଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯିବ, କାହିଁକିନା ସେ ବିନା ଆବସେଣ୍ଟରେ କେମିତି ବାଣ୍ଟେ।
ଏଇ ଯେଉଁ ଚାଉଳ ସବୁ ଉଠା ହେଉଛି ଏବଂ ପଏଣ୍ଟକୁ ଆସୁଛି, ଦସ୍ତଖତ କରୁଛି କି? ଯେତେବେଳେ ସେ ପ୍ରେଜେଣ୍ଟ ରହୁନାହାନ୍ତି ରାକେଶ ମହାନ୍ତି, ତାଙ୍କ ଭାଇ ସବୁ ବୁଝାବୁଝି କରୁଛି, ସେ ଦସ୍ତଖତ କ'ଣ ବ୍ୟାପକ ଜାଲିଆତି ହେଇଛି?
ନା, ଏସି ନୋଟ୍ରେ ସିଗ୍ନେଚର୍ ତାଙ୍କ ଭାଇଙ୍କର ଅଛି, ମାନେ ଯିଏ ଆକ୍ଚୁଆଲି ରିଟେଲର, ହୁଏତ ସେ ସିଗ୍ନେଚର୍ କରି ପଳେଇ ଥାଇପାରନ୍ତି ଯେତେବେଳେ ରିସିପ୍ଟ କରିଛନ୍ତି, ତାପରେ ତାଙ୍କ ଭାଇ ବାଣ୍ଟୁ ଥାଇପାରନ୍ତି। ସେଇଟା କହିଲେ ଜଣାପଡ଼ିବ, କିନ୍ତୁ ଏସି ନୋଟ୍ରେ ତାଙ୍କ ଭାଇଙ୍କ ସିଗ୍ନେଚର୍।
ସାର୍, ଟିକେ କହିବେ କାଇଣ୍ଡଲି, ଏଇ ଯେଉଁ ବିଶ୍ୱଜିତ ମହାନ୍ତି ଯିଏ ବର୍ତ୍ତମାନ ବନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ଜେଲ୍ ଯାଇଥିଲେ ଯେ କିରୋସିନ କି କଳାବଜାରୀ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କରି ପରିବାରରୁ ତାଙ୍କ ସାନ ଭାଇଙ୍କୁ ଦିଆଗଲା।
କେବେ ଯାଇଥିଲେ?
ଏଇଠି ପାଖାପାଖି 10-12 ବର୍ଷ ହେଇଗଲା, ଫନି ମହାବାତ୍ୟା।
ଫନି ବାତ୍ୟା ବେଳେ ସେ ତ ବିଷୟରେ ତ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ଡିଲରସିପ୍ 10 ବର୍ଷ ହେଲା ରହିଛି। ତ ସେତେବେଳେ MI ହୁଏତ ସେଇଟା ସେ ଆକ୍ସନ୍ ନେଇପାରିଥାନ୍ତେ। ସିଏ କ'ଣ କରିଛନ୍ତି ମୁଁ ଜାଣିନାହିଁ। ଏବେ ଆମେ ଏଇ ଆଲିଗେସନ୍ ହିସାବରେ ଆମେ ଆକ୍ସନ୍ ନେବୁ।
ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଆଶା କରିବୁ ଦୃଢ଼ତା।
ଆଜ୍ଞା, ନିହାତି ଯାହା।
ବାସୁଦେବପୁରରୁ ଦୀପକ ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍।
ତଳା ଦିଏ ପଡୁଥିଲା ତଳାରେ भेजा तो इसका चाउर।